କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ବନ୍ଧାଗାଁ ପଞ୍ଚାୟତରେ ଭିଜଲେନସ ଆଓରନେସ ଡେ ପାଳନ କରାଯାଇଛି। ଅଙ୍ଗନବାଡ଼ି ସେଣ୍ଟର 1ରେ ଭିଜଲେନସ ଆଓରନେସ ଡେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 1ର ଉର୍ବଶୀ ସୁନାନୀ, 2ର ରୁକ୍ମଣୀ ଭୋଇ, 3ର ଅନିତା ଭୋଇ ଓ ସମାଜସେବୀ ଡମରୁଧର ଭୋଇ ପଦଯାତ୍ରା କରିଥିଲେ। ବନ୍ଧାଗାଁ ପୁରା ଗାଁଟିକୁ ସେମାନେ ପଦଯାତ୍ରା କରିଥିଲେ। ଭିଜଲେନସ ଆଓରନେସ ଡେ କାର୍ଯ୍ୟକ୍ରମରେ ଯୋଗଦାନ କରି 1 ନମ୍ବର, 2 ନମ୍ବର, 3 ନମ୍ବର ଅଙ୍ଗନବାଡ଼ି ସେଣ୍ଟରର ଉର୍ବଶୀ ସୁନାନୀ, ରୁକ୍ମଣୀ ଭୋଇ, ଅନିତା ଭୋଇ, ସମାଜସେବୀ ଡମରୁଧର ଭୋଇ ଗାଁ ପରିକ୍ରମା କରିଥିଲେ
ଦୁର୍ନୀତି ଦ୍ୱାରା ସମାଜକୁ କଳଙ୍କିତ କର ନାହିଁ।
ଏବଂ ନାରାବାଜି କରି କରି
ଅନ୍ୟାୟ ଦୁର୍ନୀତି କରିବା ଯେବେ
ବନ୍ଧା ଗାଁଟିକୁ ବୁଲିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
କରିବା ଦୁର୍ନୀତି ଲୋପ କରିବା।